ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର। ପୁଣି ଥରେ ସେମାନଙ୍କର 3 ଦିନ ସ୍କୁଲ ବନ୍ଦ ହେବା ପାଇଁ ଯାଉଛି। ତାହେଲେ କେଉଁ 3 ଦିନ ସ୍କୁଲ ବନ୍ଦ ହେବ ଓ କ'ଣ ପାଇଁ ଏବଂ କେଉଁ କେଉଁ ଡେଟ୍ରେ ସ୍କୁଲ ବନ୍ଦ ହେବ, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଡିଟେଲ୍ସ କହିବି ତୁମମାନଙ୍କୁ ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, ସବୁ ପିଲା ଜାଣିଥିବେ, ଆଜି 20 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲା ଗୁଡ଼ିକରେ ସ୍କୁଲ ଖୋଲିଗଲାଣି। କେବଳ କଟକ, ଭୁବନେଶ୍ୱରରେ ଆଜି ସ୍କୁଲ ଖୋଲିନଥିଲା, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସିବାର କାର୍ଯ୍ୟକ୍ରମ ଥିଲା। ତେଣୁ ଜନଗହଳି ଦୃଷ୍ଟିରୁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କ'ଣ କରାଯାଇଥିଲା, ସେଇ ଦୁଇଟି ଟ୍ୱିନ୍ ସିଟିରେ ସ୍କୁଲକୁ ବନ୍ଦ ରଖାଯାଇଥିଲା। କିନ୍ତୁ ଅନ୍ୟ ସମସ୍ତ ଜିଲ୍ଲାରେ ଆଜିଠାରୁ ସ୍କୁଲ ଖୋଲିବା ପାଇଁ ଯାଉଛି। କିନ୍ତୁ ପିଲାମାନଙ୍କ ପାଇଁ ଆଉ ଗୋଟେ ବଡ଼ ଖବର ଅଛି ସେମାନଙ୍କ ପାଇଁ ବା ଖୁସି ଖବର ଅଛି, ମୁଁ କହିଦେବା ପାଇଁ ଚାହେଁ। ତୁମର ଏବେ ଜୁନ୍ 20 ତାରିଖରୁ ଜୁନ୍ 30 ତାରିଖ ଭିତରେ ପୁଣି ଥରେ 3 ଦିନ ସ୍କୁଲ ବନ୍ଦ ହେବା ପାଇଁ ଯାଉଛି। କେଉଁ 3 ଦିନ ସ୍କୁଲ ବନ୍ଦ ହେବା ପାଇଁ ଯାଉଛି ଓ କ'ଣ ପାଇଁ କହିଦେବା ପାଇଁ ଚାହେଁ। ଡେଟ୍ ଗୁଡ଼ିକ ହେଉଛି 22 ତାରିଖ, 27 ତାରିଖ ଏବଂ 29 ତାରିଖ। ଏଇ 3 ଦିନ ତୁମର ସ୍କୁଲ ବନ୍ଦ ହେବା ପାଇଁ ଯାଉଛି। କ'ଣ ପାଇଁ କହିଦେବା ପାଇଁ ଚାହେଁ। 22 ତାରିଖରେ ତୁମର ହେବ ରବିବାର ପଡ଼ୁଛି, ତୁମର ସ୍କୁଲ ବନ୍ଦ ରହିବ। 27 ତାରିଖରେ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟର ଛୁଟି ଅଛି। ପୁଣି ଥରେ 29 ତାରିଖରେ ତୁମର ପୁଣି ଥରେ ଆଉ ଥରେ ରବିବାର ପଡ଼ୁଛି। ତେଣୁ ଏପରି ଭାବରେ ତୁମେ 10 ଦିନ ଭିତରେ, ସ୍କୁଲ ଖୋଲିବା ଭିତରେ ତୁମର ପୁଣି ଥରେ କ'ଣ ହେଇଯିବ, 3 ଦିନ ବନ୍ଦ ହେବା ପାଇଁ ଯାଉଛି। ତେଣୁ ସମସ୍ତଙ୍କ ପାଇଁ ଖୁସି ଖବର। ତେଣୁ ନିହାତି ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ନ୍ୟୁଜ୍ଟିକୁ ସେୟାର କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କର। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।